ବହୁତ ଟାଇମ୍ରେ ଆପଣଙ୍କୁ ଡକ୍ଟର ଗୋଟେ ମେଡ଼ିସିନ ଲେଖିଥାନ୍ତି, ଯାହା ଲେଖିଥାନ୍ତି IFA। ତା ଅର୍ଥ ହେଉଛି iron and folic acid tablets। ବହୁତ ଲୋକଙ୍କୁ ଆମେ ଆଇରନ୍ ବଟିକା ପ୍ରେସ୍କ୍ରାଇବ୍ କରିଥାଉ। ପ୍ରେଗନେନ୍ସିରେ ହେଲା କିମ୍ବା ଯାହାର ଆଇରନ୍ କମ୍ ହେଲା କିମ୍ବା ଯାହାର ଏନିମିଆ ଅଛି, ତାକୁ ଆମେ ଆଇରନ୍ ବଟିକା ପ୍ରେସ୍କ୍ରାଇବ୍ କରିଥାଉ। କିନ୍ତୁ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ରେଗୁଲାରଲି ଆଇରନ୍ ବଟିକାକୁ ଖାଉଛନ୍ତି, କିନ୍ତୁ ତାଙ୍କର ଆଇରନ୍ରେ କିଛି ଇମ୍ପ୍ରୁଭମେଣ୍ଟ ହେଉନାହିଁ, ତାଙ୍କର ହିମୋଗ୍ଲୋବିନ୍ ବିଲକୁଲ ବି ବଢ଼ୁନାହିଁ। ତାହାର ଗୋଟେ ମୁଖ୍ୟ କାରଣ ହେଇପାରେ କି ଆପଣ ଆଇରନ୍ ବଟିକା ଭୁଲ ହିସାବରେ ଖାଉଥିବେ। ଦେଖନ୍ତୁ, ଯେତେବେଳେ ଆମେ ଆଇରନ୍ ବଟିକା ଖାଇବା ଆଗରୁ କିମ୍ବା ଖାଇବା ପରେ ଯଦି ଆମେ ଚାହା ନେଉଛେ କିମ୍ବା କଫି ନେଉଛେ, ତେବେ ତାହା କ'ଣ କରେ, ଆମର ଯେଉଁ ଆଇରନ୍ ବଟିକା ଖାଇକି ଆମର ଯେଉଁ ଆଇରନ୍ର ଏବଜର୍ପସନ୍ କରାଏ, ତାହା ବହୁତ ମାତ୍ରାରେ କମେଇ ଦେଇଥାଏ। ସେଥିପାଇଁ ଯେଉଁ ହିସାବରେ ଆମେ ଆଇରନ୍ ଟ୍ୟାବଲେଟ୍ ଖାଉଛେ, ତାହା ଠିକ୍ ହିସାବରେ ଏବଜର୍ବ ନ ହେଇପାରିକି ଆମର ଇମ୍ପ୍ରୁଭମେଣ୍ଟ ଆଉ ହେଇପାରିନଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମେ ଆଇରନ୍ ବଟିକାକୁ ଅନ୍ୟ କୌଣସି ମେଡ଼ିସିନ ସହିତ ଖାଇବା, ତାହା ମଧ୍ୟ ଆଇରନ୍ର ଏବଜର୍ପସନ୍କୁ କମେଇ ଦେଇଥାଏ। କେଉଁ ମେଡ଼ିସିନ? ବହୁତ ଲୋକ ମୁଁ ଦେଖିଛି ଆଇରନ୍ ବଟିକା ସହିତ କ୍ୟାଲସିୟମ୍ ବଟିକାକୁ ଖାଇଥାନ୍ତି। କ୍ୟାଲସିୟମ୍ ଏବଂ ଭିଟାମିନ୍ D3 ବଟିକା ଯେଉଁଟା ଅଛି, ତାହାକୁ କେବେ ମଧ୍ୟ ଆଇରନ୍ ବଟିକା ସହିତ ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ଡକ୍ଟର ଦୁଇଟା ବଟିକା ପ୍ରେସ୍କ୍ରାଇବ୍ କରିଛନ୍ତି, ଉଭୟ ଆଇରନ୍ ବଟିକା ଏବଂ କ୍ୟାଲସିୟମ୍ ବଟିକା, ତେବେ ଗୋଟେକୁ ସକାଳେ ନିଅନ୍ତୁ ଏବଂ ଗୋଟେକୁ ରାତିରେ ନିଅନ୍ତୁ। କେବେ ବି ଆଇରନ୍ ଏବଂ କ୍ୟାଲସିୟମ୍ ବଟିକାକୁ ଏକା ସହିତ ନିଅନ୍ତୁ ନାହିଁ। କ୍ୟାଲସିୟମ୍ ବଟିକା କ'ଣ କରିଥାଏ ନା ଆଇରନ୍ ବଟିକାର ଏବଜର୍ପସନ୍କୁ କମେଇ ଦେଇଥାଏ। ଆଉ ଗୋଟେ ହେଉଛି PPI, ଯେଉଁ ଆମେ ଏସିଡ଼୍ ପାଇଁ ଖାଇଥାଉ, ପେଣ୍ଟୋପ୍ରାଜଲ, ଓମିପ୍ରାଜଲ, ରେବିପ୍ରାଜଲ। ଏହାକୁ ମଧ୍ୟ ଯଦି ଆମେ ଆଇରନ୍ ବଟିକା ସହିତ ଖାଇବା, ତାହା ମଧ୍ୟ ଆଇରନ୍ର ଏବଜର୍ପସନ୍କୁ କମେଇ ଦେଇଥାଏ। ଏବଂ ତୃତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣ ଆଇରନ୍ ବଟିକା ଖାଉଛନ୍ତି, ତା ସହିତ ନିଶ୍ଚୟ କିଛି ଭିଟାମିନ୍ ସି ଜାତୀୟ ଖାଦ୍ୟକୁ ନିଅନ୍ତୁ କିମ୍ବା ଫଳକୁ ନିଅନ୍ତୁ। ଯଦି ଆପଣ ଆଇରନ୍ ବଟିକା ସହିତ ଆପଣଙ୍କ ଡକ୍ଟର ଭିଟାମିନ୍ ସି ବଟିକା ଦେଇଛନ୍ତି, ତାହା ମଧ୍ୟ ବହୁତ ଭଲ କଥା। ଏବଂ ଯଦି ଆପଣଙ୍କୁ ଡକ୍ଟର ଭିଟାମିନ୍ ସି ବଟିକା ଆଇରନ୍ ବଟିକା ସହିତ ଖାଇବାକୁ କହିନାହାନ୍ତି, ଆପଣ ଅଁଳା ହେଲା କିମ୍ବା ଅରେଞ୍ଜ ହେଲା କିମ୍ବା ଗୁଆଭା ହେଲା, ପିଜୁଳି ହେଲା, ଏହା ମଧ୍ୟ ଆଇରନ୍ ବଟିକା ସହିତ ଖାଇପାରିବେ ଏବଂ ଏହା କ'ଣ କରିଥାଏ, ଆପଣଙ୍କର ଯେଉଁ ଆଇରନ୍ର ଏବଜର୍ପସନ୍କୁ ବହୁତ ମାତ୍ରାରେ ବଢ଼େଇ ଦେଇଥାଏ। ସେଥିପାଇଁ ଯଦି ବି ଆପଣ ଆଇରନ୍ ବଟିକା ଖାଉଛନ୍ତି, ନେକ୍ସଟ ଟାଇମ୍ ଆଇରନ୍ ବଟିକା ଖାଇଲା ବେଳେ ନିଶ୍ଚୟ ଏସବୁ କଥାକୁ ଧ୍ୟାନ ରଖିବେ। ଧନ୍ୟବାଦ।